ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମୁଁ ଟିକେ ମୋ ଟିକେ ଟିକେ ଛୁଆମାନଙ୍କ ସହିତ ଗେଲ ହଉଛି। ଆଉ ଗେଲ ସାରିକି ମୁଁ ପଳେଇ ଆସିଲି ବ୍ରଶ କରି। ମୋର ଏଇ ସିନ୍ଦୁର ଗୁଡା ତ ମତେ ଖାଇଲା। ବ୍ରଶ ସାରିକି ମୁଁ ଆଉ ମୋ ବାବା ବାହାରିଥିଲି ସାନ ଭଉଣୀକୁ ହଷ୍ଟେଲରୁ ଆଣିବାକୁ, because ତାର ଏବେ 2-4 ଦିନ କ୍ଲାସ ଅଫ୍ ଅଛି। ସେଥିଲାଗି ମୁଁ ଟିପ୍ ଟପ୍ ହେଇକି ବାହାରି ପଡିଲି ଜଲ୍ଦି ଜଲ୍ଦି। ଆଉ ବାହାରିଲା ବେଳେ କ୍ୟାମେରା ଆଗରେ ଟିକେ ଷ୍ଟାଇଲ ନ ମାରିଲେ କଣ ହବ? ତ ଏବେ ମୁଁ ହେଇଗଲି ପୁରା ରେଡି, ଚାଲ ଯିବା। ମାନେ ମୋର ସେଠି କିଛି କାମ ନାହିଁ, ତଥାପି ମୁଁ ପଳଉଛି। କାରଣଟା ତ ଆପଣମାନଙ୍କୁ ମୁଁ ଆଗରୁ କହିଛି। ମତେ ଟିକେ ବୁଲାବୁଲି କରିବାକୁ ଭଲ ଲାଗେ, ଆଉ ତା ସହିତ ମୋର ଗୋଟେ ଭିଡିଓ ବି ହେଇଯିବ, ଯୋଉଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ବାବାଙ୍କର ଆସୁ ଆସୁ ଦୋକାନରେ କାମ, ଇଆଡେ କାମ ସିଆଡେ କାମ, ଆଉ ମତେ ଖାଲି ଛାଡି ଦେଇ ଯାଉଛନ୍ତି ଗାଡି ଜଗିବା। ତାପରେ ଆସିକି ପହଞ୍ଚି ଗଲୁ ମୋର ଫେଭରେଟ ସ୍ପଟ ରେ। ଏଇ ଜାଗାଟା ମତେ ବହୁତ ହି ବଢିଆ ଲାଗେ। ଏଇ ନଈଟା ଯଦି ଆମ ଘର ପାଖରେ ହେଇଥାନ୍ତା, ବଢିଆ ହେଇଥାନ୍ତା। ଦେନ୍ ଆମେ ଗୋଟେ ଜାଗାରେ ଆସିକି ଟିକେ ଦହିବରା ଖାଇଲୁ। ଏଇଟା ତ ମୋର ସବୁବେଳେ କମ। ମୁଁ ଯେତେ ଥର ବି ମୋ ଭଉଣୀ ପାଖକୁ ଆସେ, ଏଇଠୁ ତ କମ୍ପଲସରି ଖାଇକି ଯାଏ। ଏବେ ଆମେ ଆସିକି ପହଞ୍ଚି ଗଲୁ ଟାଉନ ରେ। ବିରଜା ମାଙ୍କୁ ଟିକେ ବାହାରୁ ପ୍ରଣାମ କରିଦେଇକି ପଳେଇ ଆସିଲି। ଏଇ ସିନ୍ଦୁର ଗୁଡାକୁ କଣ କରିବି, ଯିଏ ଦେଖିବ କହିବ, ଦିଦି, ତମେ ବାହା ହେଇସାରିଲ। ଏଠି ଅଧା ବାଟରେ ବାବାଙ୍କର କଣ ହେଲା, ଗଡେଇ ଗଡେଇ ଗଲେ ଆଉ ମତେ ଚଲେଇ ଚଲେଇ ଗଲେ। ତ ଏବେ ଆମେ ଆସିକି ପହଞ୍ଚି ଗଲୁ କଲେଜରେ। ଆଉ ବାକି ଯାହା ଦେଖେଇବି ଆପଣମାନଙ୍କୁ ନେକ୍ସଟ।